ନାଗପୁର ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ 4 ୱିକେଟ୍ରେ ଜିତି ନେଇଛି ରୋହିତ ବାହିନୀ। ଗିଲ୍, ଆୟର ଏବଂ ଅକ୍ଷର ପଟେଲଙ୍କ ଦମଦାର ଅର୍ଦ୍ଧଶତକ। ରବିବାର ବାରବାଟୀରେ ଦ୍ୱିତୀୟ ଦିନିକିଆ ଖେଳାଯିବ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ତା ପୂର୍ବରୁ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତୀୟ ଟିମ୍। ଶୁଭମନ ଗିଲ୍, ଆୟର, ଅକ୍ଷର ପଟେଲଙ୍କ ଅର୍ଦ୍ଧଶତକ। ସିରିଜରେ 1-0ରେ ଆଗୁଆ ଟିମ୍ ଇଣ୍ଡିଆ। ପ୍ରଥମ ଦିନିକିଆକୁ, ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ ଜିତି ନେଇଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ 248 40.4 ଓଭରରେ କରିଛି ଏବଂ 4 ୱିକେଟ୍ରେ ଜିତି ନେଇଛି ରୋହିତ ବାହିନୀ ଏ ମ୍ୟାଚ୍କୁ। ଭାରତ 251 ରନ୍ କରିଛି। ଆସନ୍ତା 9ରେ ବାରବାଟୀରେ ଖେଳାଯିବ ଦ୍ୱିତୀୟ ଦିନିକିଆ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ନାଗପୁର ଦିନିକିଆରେ ଟିମ୍ ଇଣ୍ଡିଆର ଇଏ ଦମଦାର ବିଜୟ ହୋଇଛି। ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ବାରବାଟୀରେ କ'ଣ ହେଉଛି ତା ଉପରେ ତ ସମସ୍ତଙ୍କର ନଜର ରହିଛି। କିନ୍ତୁ ଇଂଲଣ୍ଡ ବିପକ୍ଷ ଇଏ ପ୍ରଥମ ଦିନିକିଆକୁ 4 ୱିକେଟ୍ରେ ରୋହିତ ବାହିନୀ ଜିତି ନେଇଛି। ଶୁଭମନ ଗିଲ୍, ଅୟର ଏବଂ ଅକ୍ଷର ପଟେଲଙ୍କ ଦମଦାର ଅର୍ଦ୍ଧଶତକକୁ ଆଧାର କରି ବର୍ତ୍ତମାନ ଇଏ ବିଜୟ ମିଳିଛି ଟିମ୍ ଇଣ୍ଡିଆକୁ ଏବଂ ରବିବାର ବାରବାଟୀରେ ଦ୍ୱିତୀୟ ଦିନିକିଆ ଖେଳାଯିବ, ତା ଉପରେ ବି ସମସ୍ତଙ୍କ ନଜର ରହିଛି। କିନ୍ତୁ ଭଲ ଆରମ୍ଭ ଟିମ୍ ଇଣ୍ଡିଆ ପକ୍ଷରୁ କରାଯାଇଛି, ଅର୍ଥାତ୍ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ ଜିତି ନେଇଛି ଟିମ୍ ଇଣ୍ଡିଆ। ନାଗପୁର ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ 4 ୱିକେଟ୍ରେ ଜିତି ନେଇଛି ରୋହିତ ବାହିନୀ। ଗିଲ୍, ଆୟର ଏବଂ ଅକ୍ଷର ପଟେଲଙ୍କ ଦମଦାର ଅର୍ଦ୍ଧଶତକ। ରବିବାର ବାରବାଟୀରେ ଦ୍ୱିତୀୟ ଦିନିକିଆ ଖେଳାଯିବ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ତା ପୂର୍ବରୁ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତୀୟ ଟିମ୍। ଶୁଭମନ ଗିଲ୍, ଆୟର, ଅକ୍ଷର ପଟେଲଙ୍କ ଅର୍ଦ୍ଧଶତକ। ସିରିଜରେ 1-0ରେ ଆଗୁଆ ଟିମ୍ ଇଣ୍ଡିଆ। ପ୍ରଥମ ଦିନିକିଆକୁ, ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ ଜିତି ନେଇଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ 248 40.4 ଓଭରରେ କରିଛି ଏବଂ 4 ୱିକେଟ୍ରେ ଜିତି ନେଇଛି ରୋହିତ ବାହିନୀ ଏ ମ୍ୟାଚ୍କୁ। ଭାରତ 251 ରନ୍ କରିଛି। ଆସନ୍ତା 9ରେ ବାରବାଟୀରେ ଖେଳାଯିବ ଦ୍ୱିତୀୟ ଦିନିକିଆ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ନାଗପୁର ଦିନିକିଆରେ ଟିମ୍ ଇଣ୍ଡିଆର ଇଏ ଦମଦାର ବିଜୟ ହୋଇଛି। ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ବାରବାଟୀରେ କ'ଣ ହେଉଛି ତା ଉପରେ ତ ସମସ୍ତଙ୍କର ନଜର ରହିଛି। କିନ୍ତୁ ଇଂଲଣ୍ଡ ବିପକ୍ଷ ଇଏ ପ୍ରଥମ ଦିନିକିଆକୁ 4 ୱିକେଟ୍ରେ ରୋହିତ ବାହିନୀ ଜିତି ନେଇଛି। ଶୁଭମନ ଗିଲ୍, ଅୟର ଏବଂ ଅକ୍ଷର ପଟେଲଙ୍କ ଦମଦାର ଅର୍ଦ୍ଧଶତକକୁ ଆଧାର କରି ବର୍ତ୍ତମାନ ଇଏ ବିଜୟ ମିଳିଛି ଟିମ୍ ଇଣ୍ଡିଆକୁ ଏବଂ ରବିବାର ବାରବାଟୀରେ ଦ୍ୱିତୀୟ ଦିନିକିଆ ଖେଳାଯିବ, ତା ଉପରେ ବି ସମସ୍ତଙ୍କ ନଜର ରହିଛି। କିନ୍ତୁ ଭଲ ଆରମ୍ଭ ଟିମ୍ ଇଣ୍ଡିଆ ପକ୍ଷରୁ କରାଯାଇଛି, ଅର୍ଥାତ୍ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ ଜିତି ନେଇଛି ଟିମ୍ ଇଣ୍ଡିଆ।